ପାଣି ପାଇଁ ରାସ୍ତା ଅବରୋଧ କଲେ ଏନ୍ଏସି ମହିଳା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସିର 12 ନମ୍ବର ୱାର୍ଡର ଶତାଧିକ ମହିଳା ବନମାଳୀପୁର ଗ୍ରାମଠାରେ ପାଣି ଠିକ୍ ଭାବରେ ଯୋଗାଣ ହେଉନଥିବାରୁ ତାର ପ୍ରତିବାଦରେ ଗରା ବାଲ୍ଟି ଧରି ସକାଳ 7 ଘଟିକାଠାରୁ ଦିନ 12 ଘଟିକା ପର୍ଯ୍ୟନ୍ତ ଡହଡହ ଖରାରେ ରାସ୍ତା ଉପରେ ଗରା ବାଲ୍ଟି ରଖି ରାସ୍ତା ଅବରୋଧ କରିଥିଲେ। ଏବଂ ଦୀର୍ଘ ସମୟ ପର୍ଯ୍ୟନ୍ତ ରାସ୍ତା ଉପରେ ବସି ରାସ୍ତା ଅବରୋଧ କରିଥିଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିଲେ। 3 ଘଣ୍ଟା ପରେ ଖବର ପାଇ ଉପଜିଲ୍ଲାପାଳ ପ୍ରଭାସ କୁମାର ବେହୁରା ଏବଂ ଅତିରିକ୍ତ ତହସିଲଦାର ଜିତେନ୍ଦ୍ର କୁମାର ବିଶ୍ୱାଳ ଓ ଥାନା ଅଧିକାରିଣୀ ଚାରୁଲତା ବେହେରା ଘଟଣାସ୍ଥଳରେ ପହଞ୍ଚିଥିଲେ ଓ ଉପଜିଲ୍ଲାପାଳ ମହିଳାମାନଙ୍କ ସହିତ କଥାବାର୍ତ୍ତା ବେଳେ ସେହି ସମୟରେ ବିଧାୟିକା ସୀମାରାଣୀ ନାୟକ ହିନ୍ଦୋଳ ଆସୁଥିବା ସମୟରେ ପାଣି ପାଇଁ ମହିଳାମାନେ ରାସ୍ତା ଅବରୋଧ କରିଥିବାର ଦେଖିଥିଲେ ଓ ଉପଜିଲ୍ଲାପାଳ ଓ ବିଧାୟିକା ମହିଳା ଓ ଗ୍ରାମବାସୀମାନଙ୍କୁ ବୁଝାସୁଝା କରିବା ସହିତ ପାଣି ଯୋଗାଣ ଯେମିତି ସୁବିଧାରେ ହୋଇପାରିବ ପ୍ରତିଶ୍ରୁତି ଦେବାରୁ ରାସ୍ତା ଅବରୋଧରୁ ହଟିଥିଲେ।
ତାଙ୍କର ଟିକେ ପାଣି ସମସ୍ୟା ରହୁଛି, ଯେହେତୁ 2 ଦିନ ହେଲା ଲାଇନ୍ ନାହିଁ ବୋଲି କହୁଥିଲେ, ପାଣି ସଫିସିଏଣ୍ଟ ନଥିଲା, ତାଙ୍କ ପାଇଁ ପାଣି ବ୍ୟବସ୍ଥା ହେଇନଥିଲା, ଟ୍ୟାଙ୍କର ବ୍ୟବସ୍ଥା ଯେହେତୁ ଆମେ ପିଏଚ୍ ଡିପାର୍ଟମେଣ୍ଟକୁ କହିଲୁ, ତାଙ୍କର ଟିକେ ଅସୁବିଧା ହେବ, ତାର ପାଣିର ବ୍ୟବସ୍ଥା ହେଇନି। ଅବଶ୍ୟ ଖରାଦିନ ପାଣି ତାଙ୍କୁ ଲୋକମାନେ ଅସନ୍ତୁଷ୍ଟ ହେଇକି ତାଙ୍କୁ ସବୁ ସମାଧାନ କରିଛୁ। ଆଗାମୀ ଦିନମାନଙ୍କରେ ଯାହା ସମସ୍ୟା ରହିଛି ତାକୁ ସମାଧାନ କରିବୁ। ସବ୍ କଲେକ୍ଟର ସାର୍ ଅଛନ୍ତି, ଚେୟାରମ୍ୟାନ୍ ଅଛନ୍ତି,
ଆମର ବନମାଳୀପୁର ୱାର୍ଡ଼ର ବାସିନ୍ଦାମାନେ ତାଙ୍କର ଜଳକୃଷ୍ଣ ସମସ୍ୟା ପାଇଁ ଆଜି ରାସ୍ତାରୋକ କରିଛନ୍ତି। ଆମର ଚରଣପୁରଠୁ 4 ଦିନ ଭିତରେ ଆମର ପାଣି ପାଇପ୍ କନେକ୍ସନ୍ ହେବ। ଆଉ ଗୋଟେ ପ୍ରାଇଭେଟ୍ ଲାଇନ୍ ଚିହ୍ନିତ କରାହେଇଛି। ସେ ପ୍ରାଇଭେଟ୍ ଲାଇନ୍ କାଗଜ ପତ୍ର ଆମେ ତିଆରି କରି ସେଠି ଗୋଟେ ନଳକୂପ ଖନନ ପାଇଁ ବ୍ୟବସ୍ଥା କରାଯିବ ଆଗାମୀ 2 ଦିନ ଭିତରେ। ଆଉ ବର୍ତ୍ତମାନ ତାଙ୍କର ପାଣି ସମସ୍ୟା ଦୂର କରିବା ପାଇଁ ପ୍ରତିଦିନ 2ଟି ଟ୍ୟାଙ୍କର ତାଙ୍କ ବନମାଳୀପୁର ଏରିଆରେ ଆସିକି ଅବସ୍ଥିତ ରହିବ। ତା ବ୍ୟତୀତ ଯେଉଁମାନେ ବେସରକାରୀ ଭାବେ ପାଣି ମୋଟର ଚଳାଇ ଘରକୁ ଜଳ କନେକ୍ସନ୍ ନେଇଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଧନ୍ୟବାଦ।
ସୁଲୋଚନା ରାଉଳ, ବନମାଳୀପୁର, 12 ନମ୍ବର ୱାର୍ଡ।
ଆଜି ଆପଣ ଏଇ ଯୋଉ ଗୋରା ବାଲ୍ଟି ଧରି ଶହ ଶହ ମହିଳା ରାସ୍ତା ଅବରୋଧ କରିଛନ୍ତି, କଣ ପାଇଁ ଅବରୋଧ କରିଛନ୍ତି?
ପାଣି ଟିକେ ସାର୍ ଆମେ ପାଉନୁ। ପାଣି ନ ପାଇଲେ ଲୋକେ ଜଳ ହିଁ ଜୀବନ। ପାଣି ଟିକେ ପିଇଲେ ଲୋକ ବଞ୍ଚିଯିବେ, କିନ୍ତୁ ଚାଉଳରାକ ଚୁବେଇବେ କି? ସେ ଯୋଉ କ୍ଷୀର ପାଣି ଦଉଛି ଅଧଘଣ୍ଟାକରେ ବନ୍ଦ କରିଦଉଛି 15 ମିନିଟରେ। ହେ 15 ମିନିଟରେ ଲୋକମାନେ କିଏ ପାଇଛି କିଏ ନ ପାଇଛି, ବାକି ଲୋକମାନେ କେମିତି ଚଳିବେ? ଖରା ଯେ ଏଡ଼େ ବଡ଼ ବୈଶାଖ ମାସ ଖରା, ଛୁଆ ପିଲା ଯାର 10 ଜଣ ପରିବାର, ସେ ଜୁଡ଼େ ପାଣିରେ ଚଳିପାରିବ କି 2 ଜୁଡ଼ା ପାଣିରେ ଚଳିପାରିବ? ଏଣୁକରି ନଳକୂଅ ପାଇଁ ଆମେ ଯାଇଥିଲୁ, ଦରଖାସ୍ତ ପକେଇଥିଲୁ। ସେମାନେ କହିଲେ ଆମେ ନଳକୂଅ ଗୋଟେ ସପ୍ତାହ ଭିତରେ କରିଦେବୁ।
କୋଉଠିକି ଯାଇଥିଲ?
ଯାଇଥିଲୁ ଆମେ ଏନ୍ଏସି ଅଫିସକି ଯାଇଥିଲୁ, ତାପରେ ଯୋଉଠି ନଳକୂଅ ଡିପାର୍ଟମେଣ୍ଟ ସେଠିକି ବି ଯାଇଥିଲୁ, କଲେକ୍ଟର ଅଫିସକି ଯାଇଥିଲୁ ବି ସୁଦ୍ଧା। ସେ କହିଲେ 4 ଦିନ ଭିତରେ କରାହବ। ଆମେ ଗଛ ହାଣିଲୁ, ଜାଗା ସଫା କଲୁ, ନଳକୂଅ ହବାର ନାହିଁ କି ଟାଙ୍କର ପାଣି ବି ବନ୍ଦ କରିଦେଲୁ, ଯୋଉ ଟାଙ୍କର ପାଣି ବି ଦଉଥିଲେ। ତାମାନେ ଯୋଉ ପାଣି ସପ୍ଲାଇ ଆସୁଛି, ସପ୍ଲାଇ ପାଣିରୁ ଅଧ 15 ମିନିଟ ଭିତରେ 2 4 ଜୁଡ଼ା ପାଣି ହେଇଛି ବନ୍ଦ, ସାଙ୍ଗେ ସାଙ୍ଗେ ଷ୍ଟପ୍। କିନ୍ତୁ ଲୋକମାନେ ଚଳିବେ? ତେଣୁକରି ଏନ୍ସି ଅଫିସ ଲୋକ, ନଳକୂପ ଅଫିସ ଲୋକ ସମସ୍ତେ ଆସିଲା ପରେ ସେ କାଗଜ ପତ୍ର ଗୋଟେ ଫାଇନାଲ ହବ। ଗୋଟେ ଫାଇନାଲ ହେଲା ପରେ ଲେଖାପଢି ହବ। ସେ ଆମର ପାଣି ଠିକରେ ଯେମିତି କ୍ଷୀର ଦଉଛି, ଘଣ୍ଟାଟେ ପାଣି ଦବ, ତାପରେ ନଳକୂଅଟେ ଖୋଳା ହବ, ତାପରେ ଆମେ ଷ୍ଟ୍ରାଇକ୍ ଭାଙ୍ଗିବୁ, ନହେଲେ ଭାଙ୍ଗିବୁନି ଷ୍ଟ୍ରାଇକ୍ ଯେତେ ଦିନ ଯାଉ।
ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ମହାପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।